ଶସ୍ତାରେ ସାବୁନ ସହିତ ଶ୍ୟାମ୍ପୁ ଫ୍ରି ଦେଉଥିବା ଲୋକଙ୍କ ଅବସ୍ଥା ଏମିତି କରିଦେଲେ ଦୁର୍ବୁତ। ସୂଚନା ମୁତାବକ, ମୟୂରଭଞ୍ଜ ଜିଲ୍ଲା ବିଶୋଇ ସାପ୍ତାହିକ ହାଟରେ ରାଇରଙ୍ଗପୁର ଅଞ୍ଚଳର ଜୟପ୍ରକାଶ ରାମ ଓ ତାଙ୍କ ପୁତ୍ର ସୁମିତ ରାମ ଦୀର୍ଘ 15 ବର୍ଷରୁ ଉର୍ଦ୍ଧ୍ୱ ହେବ ତେଲ, ସାବୁନ ସହିତ ତେଜରାତି ମସଲା ଆଦି ବ୍ୟବସାୟ କରିଥାନ୍ତି। ଲୋକଙ୍କୁ ସେ ଶସ୍ତାରେ ସାବୁନ, ତେଲ ଆଦି ବିକ୍ରି କରିଥାନ୍ତି ବୋଲି ବେଶ୍ ଭଲ ଭାବରେ ପରିଚିତ। ସେଥିପାଇଁ ବିଶୋଇ ହାଟରେ ବାପ ପୁଅ ଭଲ ବ୍ୟବସାୟ ମଧ୍ୟ କରୁଥିବାର ଦେଖିବାକୁ ମିଳେ। ସବୁ ସପ୍ତାହ ପରି ଗତ ଶନିବାର ମଧ୍ୟ ସକାଳୁ ରାଇରଙ୍ଗପୁରରୁ ବିଶୋଇ ହାଟକୁ ନିଜ ବୋଲେରୋ ନମ୍ବର OD 11A 5888ରେ ସେ ସାମଗ୍ରୀ ନେଇ ଆସିଥିଲେ। ସାପ୍ତାହିକ ହାଟର ଉତ୍ତର ଦିଗରେ ଅବସ୍ଥିତ ସଂକୀର୍ତ୍ତନ ମଣ୍ଡପଠାରେ ପ୍ରତି ଶନିବାର ଭଳି ଆଜି ମଧ୍ୟ ସେଠାରେ ବୋଲେରୋଟିକୁ ରଖି ବ୍ୟବସାୟ ପାଇଁ ହାଟକୁ ଯାଇଥିଲେ। ମାତ୍ର ଦ୍ୱିପହର ଖାଇବା ପାଇଁ ଅନ୍ୟ ଏକ ଗାଡ଼ିର ଚାଳକ ଯାଇଥିବା ବେଳେ ବୋଲେରୋଟି ନଥିବାର ଦେଖି ଜୟପ୍ରକାଶ ରାମ ଓ ତାଙ୍କ ପୁଅକୁ ଖବର ଦେଇଥିଲେ। ବହୁ ଖୋଜାଖୋଜି ପରେ ବିଶୋଇ ଥାନାରେ ବୋଲେରୋଟି ଚୋରି ହୋଇଯାଇଥିବା ନେଇ ଏକ ଏତଲା ଦେଇଛନ୍ତି ଜୟପ୍ରକାଶଙ୍କ ପୁଅ। ଏତଲା ଅନୁସାରେ ପୁଲିସ ଏକ କେସ୍ ରୁଜୁ କରି ଘଟଣାର ତଦନ୍ତ ଜାରି ରଖିଛନ୍ତି। ଗତ କିଛି ମାସ ବିଶୋଇ ଥାନା ଅଞ୍ଚଳରେ ଚୋରି ଛିନତାଇ ହେବାର ଟିକିଏ ବନ୍ଦ ଥିବା ବେଳେ ଶନିବାର ଜନଗହଳିପୂର୍ଣ୍ଣ ସାପ୍ତାହିକ ହାଟରୁ ବୋଲେରୋଟି ଚୋରି ହୋଇଯାଇଥିବା ଘଟଣା ଅଞ୍ଚଳରେ ପୁଣି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି।
ମୋ ନାଁ ସୁମିତ ରାମ, ମୋ ଘର ରାଇରଙ୍ଗପୁର, ୱାର୍ଡ଼ ନମ୍ବର 9।
ଏଠି ଆଜି ହାଟ ଆସିଥିଲେ?
ହାଟ ଆସିଥିଲି ଆଜି।
ଆପଣଙ୍କର କ'ଣ ଗାଡ଼ି ଚୋରି ହେଲା, କେମିତି ହେଲା ଟିକେ ସେ ବିଷୟରେ କହିବେ।
ମୁଁ ସକାଳ 7:30 8ଟା ବେଳେ ମୁଁ ହାଟକୁ ପହଞ୍ଚିକରି ଗାଡ଼ି ଖାଲି କରି ଗାଡ଼ି ସେ ହରିବୋଲ ପାଖରେ ଚାଲା ପଛରେ ଲଗେଇଥିଲି। ତାପରେ 1:30 ବେଳେ ଆମ ଡ୍ରାଇଭର ଯାଇଥିଲା ଖାଇବାକୁ, ସେ ଖାଇକରି ଆସୁଥିଲା ବେଳେ ଆସିକି ମୋତେ କହୁଛି କ'ଣ ଗାଡ଼ି ନାହିଁ ସେଠି ଆଜି। ମୁଁ କହିଲି ତୁମେ ଭୁଲ କରି ଦେଖିକରି ଆସିବ ଯାଅ। ସେ ଦେଖିକରି ଆସିବାରୁ କହିଲା ଗାଡ଼ି ତ ନାହିଁ। ତାପରେ ମୁଁ ଗଲି, ମୁଁ ବି ଦେଖୁଛି ଆଉ ଗାଡ଼ି ନାହିଁ ସେଠି। ତାପରେ ଇଆଡ଼େ ସିଆଡ଼େ ଟିକେ ଖୋଜାଖୋଜି କରିନୁ, ଆଉ ଥାନାରେ FIR ଦିଆହେଇଛି।
ସେମିତି କିଛି ଅନୁମାନ କୁଆଡ଼େ ଯାଇଛି ଗାଡ଼ି?
ସେମିତି ମାନେ ଆମକୁ ଜଣାପଡ଼ୁନି, ମୋତେ ତ ଯେତେ ବି ଲଗା ଜଣାପଡ଼ୁଛି ଶଙ୍କା ଭଙ୍ଗା ଆଡ଼େ ଯାଇଥିବ ଯଦି କହି ହୁଏନି।
ଡାଉଟ୍ରେ?
ଡାଉଟ୍ରେ ଅଛି।
ଆପଣ ସେଠି ଗାଡ଼ି କେତେ ଦିନ ହେଲା ରଖୁଥିଲେ?
15-16 ବର୍ଷ ହେଲାନି ଗାଡ଼ି ରଖୁଛୁ ଆମେ।
ଆପଣ କ'ଣ ବେପାର କରନ୍ତି ବିଷୟରେ?
ସାବୁନ, ତେଲ, ଲୁଣ, ସରଫ ଫରଫ ବିକୁଛୁ ଆଉ।
ଗ୍ରୋସରୀ।
ଆପଣ 15 ବର୍ଷ ହେଲା ସେଇଠି ଗାଡ଼ି ରଖନ୍ତି?
ଆଜ୍ଞା।
ଗାଡ଼ି ନମ୍ବର?
OD 11A 5888।
କ'ଣ ଗାଡ଼ିଟା ଥିଲା ଆପଣଙ୍କର?
ବୋଲେରୋ।
ଥାନାରେ FIR ଦେଇଛନ୍ତି?
ଆଜ୍ଞା।
ଥାନାବାଲା କ'ଣ କହୁଛନ୍ତି?
ଥାନାବାଲା କହୁଛନ୍ତି ଦେଖିବା ଆଉ ଖୋଜିଦେବା।
ବିଶୋଇରୁ ବିଶି ଶର୍ଦାରଙ୍କ ରିପୋର୍ଟ, ASPN news.